ସମ୍ବଲପୁର ଓ ଝାରସୁଗୁଡ଼ାରେ ଭୂକମ୍ପ ଅନୁଭୂତ ହୋଇଛି। ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି 5ଟା 48 ମିନିଟ୍ରେ। ତେବେ କୌଣସି କ୍ଷୟକ୍ଷତି ହୋଇଥିବା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ନାହିଁ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ସମ୍ବଲପୁର ଓ ଝାରସୁଗୁଡ଼ାରେ ଭୂକମ୍ପ ଅନୁଭୂତ ହୋଇଛି। 5ଟା 48 ମିନିଟ୍ ସମୟରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ତେବେ କେତେ ମାତ୍ରାରେ କାହା କୋଉଠି କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ 5ଟା 48 ମିନିଟ୍ ସମୟ ଥିଲା ଯେତେବେଳେ ଭୂକମ୍ପ ଅନୁଭୂତ ହୋଇଥିଲା ସମ୍ବଲପୁର ଏବଂ ଝାରସୁଗୁଡ଼ାରେ। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, 5ଟା 48 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା ସମ୍ବଲପୁର ଝାରସୁଗୁଡ଼ାରେ, ଯଦିଓ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ବର୍ତ୍ତମାନର କଣ ଅପଡେଟ୍ ଶୁଣୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, କିଛି ସମୟ ପୂର୍ବରୁ ଠିକ 5ଟା 48 ମିନିଟ ସମୟରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳରେ, ଯେମିତି କୁଚିଣ୍ଡା, ଯୁଯୁମୁରା ଅଞ୍ଚଳରେ ମଧ୍ୟ ଭୂମିକମ୍ପ ହୋଇଥିବାର ଯାହା ସୂଚନା ରହିଛି। ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ମୃଦୁ ଭୂମିକମ୍ପ ହୋଇଛି, ତେଣୁକରି କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ କିଛି ଲୋକ ଘର ଭିତରେ ଥିବାବେଳେ, ଯେତେବେଳେ ସେମାନେ ଘର ଭିତରେ ବସିଥିଲେ, ତାର ଚୌକି ଏବଂ ଆସବାବପତ୍ର ହଲିଥିବାର ଜଣାପଡ଼ିଥିଲା। ତେବେ ଘର କିଛି ଲୋକ ବାହାରକୁ ବାହାରି ଆସିଥିଲେ ଭୟରେ। ପରେ ଜଣା ପଡ଼ିଥିଲା ଏହା ମୃଦୁ ଭୂମିକମ୍ପ ହୋଇଛି ବୋଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କୌଣସି କ୍ଷୟକ୍ଷତି ହେଇଥିବାର ସୂଚନା ନାହିଁ। ତେବେ ସମ୍ବଲପୁର ଠିକ ଏ ସମାନ ସମୟରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ କୁଚିଣ୍ଡା ନିକଟବର୍ତ୍ତୀ ଅଞ୍ଚଳରେ ଭୂମିକମ୍ପ ହୋଇଛି ଏବଂ ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହେଇନାହିଁ। ତେବେ ଲୋକମାନେ ଆଶଙ୍କାରେ ରହିଥିଲେ ଯେ ଯେତେବେଳେ ମୃଦୁ ଭୂମିକମ୍ପ ସୂଚନା ପାଇଥିଲେ, ଘରୁ ବାହାରକୁ ପଳେଇ ଆସିଲେ, ବାହାରେ ଆସି ଠିଆ ହେଇ ଦେଖିଥିଲେ। କିନ୍ତୁ ସମସ୍ତେ ପରେ ଜାଣିଥିଲେ ଯେ ଏହା ମୃଦୁ ଭୂମିକମ୍ପ, ତେଣୁକରି ଆଶ୍ୱସ୍ତ ହେଇଛନ୍ତି ବର୍ତ୍ତମାନ। ତେବେ ଠିକ 5ଟା 48 ମିନିଟରେ ମୃଦୁ ଭୂମିକମ୍ପ ହେଇଥିବା ଯାହା ସୂଚନା ରହିଛି, ସ୍ୱାତି।
ତ୍ରିବିକ୍ରମ, କେତେ ସମୟ ପାଇଁ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା?
ଯାହା ସୂଚନା ରହିଛି ଆମ ପାଖରେ, 2 ସେକେଣ୍ଡ ଧରି ଭୂମିକମ୍ପ ହେଇଥିବା ଜଣାପଡିଛି। ଲୋକ ଯେତେବେଳେ ଜାଣିଥିଲେ ଭୂମିକମ୍ପ ହଉଛି, ଘରୁ ବାହାରି ଆସିବା ପରେ ପୁଣି ଜଣା ପଡିନଥିଲା ଆଉ। କିନ୍ତୁ 2 ସେକେଣ୍ଡ ମଧ୍ୟରେ ଯାହା ସୂଚନା ରହିଛି ଯେ 2 ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ହେଇଥିଲା ଏବଂ ଲୋକମାନେ ଯେତେବେଳେ ଘରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲେ, ତାପରେ ପୁଣି ବନ୍ଦ ହେଇଯାଇଥିଲା ଆଉ ତାପରେ ସୂଚନା ମିଳିନାହିଁ। କିନ୍ତୁ 2 ସେକେଣ୍ଡ, ମାତ୍ର 2 ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ହୋଇଥିବା ଯାହା ଆମେ ବରିଷ୍ଠ ନାଗରିକ ମାନଙ୍କ ସହିତ ବି ଆଲୋଚନା କରୁଛୁ। ଯେଉଁମାନେ ଘର ଭିତରେ ଥିଲେ, ସେମାନେ ବାହାରକୁ ବାହାରି ଆସିଲେ ଏବଂ ଭୂମିକମ୍ପ ହେଇଥିବାର ସୂଚନା ଦେଇଥିଲେ। ତେଣୁ ମାତ୍ର 2 ସେକେଣ୍ଡ ପାଇଁ ଭୂମିକମ୍ପ ହେଇଛି। ଠିକ 5ଟା 48 ମିନିଟ ସମୟରେ ହିଁ ଭୂମିକମ୍ପର ସୂଚନା ମିଳିଥିଲା, ସ୍ୱାତି।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ସମ୍ବଲପୁର ଝାରସୁଗୁଡ଼ାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ଝଟକା ଲାଗିଛି ସମ୍ବଲପୁର ଏବଂ ଝାରସୁଗୁଡ଼ାରେ। ମାତ୍ର 2 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିବା ଯାହା ସୂଚନା ମିଳୁଛି ଲୋକମାନଙ୍କ ଠାରୁ। ତେବେ କୌଣସି କ୍ଷୟକ୍ଷତି ହୋଇଛି ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରିନାହିଁ।